ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସୂଦନ ବେହେରା ପୁଣି ସ୍ୱାଗତ କରୁଛି ଆଉ ଏକ ନୂଆ ଟପିକ୍, ନୂଆ ଭିଡ଼ିଓ ଆଉ ନୂଆ ବ୍ଲଗ୍କୁ। ତ ଦର୍ଶକ ବନ୍ଧୁ, ବହୁତ ଦିନ ହେଲାନି ଭିଡ଼ିଓ ମୁଁ କରିନି, ଆଉ ଆପଣମାନେ ବି ଚ୍ୟାନେଲରେ ବହୁତ ଦିନ ପର୍ଯ୍ୟନ୍ତ ଅପେକ୍ଷା କଲେ, ବହୁତ ବହୁତ ଧନ୍ୟବାଦ ଅପେକ୍ଷା କରିଥିବାରୁ। ତ ଇତିଶ୍ରୀଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରିନି। ତାଙ୍କ ଭିଡ଼ିଓ ଆଜି ପର୍ଯ୍ୟନ୍ତ ଗୁଗୁଲରେ ଅଛି, ହଜାର ହଜାର ଲୋକ ଦେଖୁଛନ୍ତି। କିନ୍ତୁ ଏପଟେ ପୋଲିସ କ'ଣ କରିଛି ନା, ସୌମ୍ୟଙ୍କୁ ଯେଉଁ ଜାଗାରେ ମାଡ଼ ହେଉଛି ସେଇ ଜାଗାରେ ସିଏ ଛିଡ଼ା ହେଇଛି। ଆଉ ଏପଟେ ଓଡ଼ିଶା ସରକାର କହୁଛନ୍ତି ଯେ ତୁମକୁ ଏତେ ଲକ୍ଷ ଟଙ୍କା ଦିଆଯାଉଛି, ତୁମେ ପାଟି ବନ୍ଦ କର, ଯାହା ହେଇଯାଇଛି ହେଇଛି। କାରଣ ସିଏ ବି ତ ଗୋଟେ ଝିଅର କେସ୍ ଥିଲା ବୋଲି ଆଜି ଗୋଟେ ଟୋକାଟା ମାଡ଼ ଖାଇ ମରିଗଲା। ତ ସେମିତି ଆଜି ଇତିଶ୍ରୀର ଭାଇରାଲ ହେଉଛି ଭିଡ଼ିଓ, ସିଏ ବି ତ ସେଇ ଓଡ଼ିଶା ଝିଅ ନା। ଆଉ ଆମେ କ'ଣ ଭାବୁଛୁ ସବୁବେଳେ ନା ସିଏ ପଶ୍ଚିମ ଓଡ଼ିଶା ଝିଅ, ଓଡ଼ିଶାର ଝିଅ ନୁହେଁ, ତ ଆମେ କାହିଁକି ଷ୍ଟେପ୍ ନେବା, ସେ ପଶ୍ଚିମ ଓଡ଼ିଶା ବାଲା ସିଏ ଷ୍ଟେପ୍ ନେଉ। ତ ଏଇଟା ହିଁ ସମସ୍ତେ ଭାବୁଛନ୍ତି, କିନ୍ତୁ କେହି ଜାଣିନାହାନ୍ତି ଯେ ଇଏ ହେଉଛି ଗୋଟିଏ ମାଟି, ଜଗନ୍ନାଥଙ୍କ ମାଟି। ଏଇଟା ସମସ୍ତେ ମାନେ ମାନିବା ଦରକାର। ତ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଇତିଶ୍ରୀଙ୍କୁ ଆଜି ପର୍ଯ୍ୟନ୍ତ ମାନେ ନ୍ୟାୟ ମିଳିପାରିନି। ସେଇଭଳି ଆଉ ଗୋଟେ ଝିଅକୁ ନ୍ୟାୟ ଦେବାକୁ ଯାଇ ପୋଲିସ ମାନେ କିମ୍ବା ଯେତିକି ସବୁ ମାନେ ହିରୋ ଦେଖାଉଥିଲେ, ପବ୍ଲିକ୍ ହିରୋ ଦେଖେଇକି ଗୋଟେ ନିରୀହ ପିଲାଟାକୁ ମାରିଦେଲେ, ଜୀବନ ନେଇନେଲେ ତାର। କାରଣ ସେ ଗୋଟେ ଝିଅକୁ କମେଣ୍ଟ ମାରିଥିଲା। ସେ କମେଣ୍ଟ ମାରିଥିଲା କି ନା ନାହିଁ ସେ କଥା ବି କହିହେବନି। ଆଉ ସେ ଝିଅ ଯେ ବାଇଟ୍ ଦେଉଛି ମୁହଁରେ କପଡ଼ା ବାନ୍ଧିକି, ସେ ଆଲତୁ ଫାଲତୁ ତା ମନ ଗଢ଼ା କାହାଣୀ ସେ କିସ କହୁଛି ସେ ନିଜେ ବି ଜାଣେନି। ମିଡ଼ିଆ ଆଗରେ ସିଏ ହଡ଼ବଡ଼େଇ ଯାଇଛି, ଆଉ ସିଏ ନିଜେ ବି ପ୍ରମାଣ କରିପାରିନି ଯେ ସତ ଘଟଣାଟା କ'ଣ। ତ ଏଇଭଳିଆ କିଛି ପରିସ୍ଥିତି ଏବେ ଚାଲିଛି, ଆଉ ସମସ୍ତେ ଏବେ ସୌମ୍ୟଙ୍କ ପକ୍ଷରେ ଅଛନ୍ତି, କିନ୍ତୁ ବିଚରା ସିଏ ଏ ଦୁନିଆରେ ଆଉ ନାହିଁ, କିନ୍ତୁ ତାଙ୍କୁ ନ୍ୟାୟ ଦରକାର। ସେ ଝିଅ ହଉ ନା କାହିଁକି, ସେ ଝିଅକୁ ହିଁ ଯଦି ଠିକ୍ ଧରିବ ତାହେଲେ ସେ ଠିକ୍ କଥା କହିବ, ଆଉ ତା ଗାଲକୁ ଭଡ଼ ଭଡ଼ ଦୁଇଟା ସେଙ୍କିବାର ଅଛି, ତାପରେ ସେ ସତ ମାନିବ। ଆଜିକାଲି ଦେଖିପାରୁଛ ତ କମେଣ୍ଟ ମାରିଲେ କିଭଳିଆ ହେଉଛି ଆଉ ଭିଡ଼ିଓ ଭାଇରାଲ ହେଲେ କିଭଳିଆ ହେଉଛି। ମୋ କହିବା କଥା, ଆଜି ପର୍ଯ୍ୟନ୍ତ ଇତିଶ୍ରୀକୁ ମାନେ ନ୍ୟାୟ ମିଳିପାରିଲାନି କାହିଁକି? ଏପଟେ ନ୍ୟାୟ ଯଦି ଦେବାକୁ ଯାଇ ଜଣେ ଜୀବନ ଦେଇଦେଉଛି, ତାହେଲେ ଧନ୍ୟ ସେ ପୁଅକୁ ଆଉ ଧନ୍ୟ ସେ ମାଆକୁ। ତ ଗୋଟେ କଥା ଏଠି ବହୁତ ଖରାପ ଲାଗିଲା ଯେ ଓଡ଼ିଶା ସରକାର ଯେମିତି ସୌମ୍ୟଶ୍ରୀଙ୍କର ଯେଉଁ ନିଆଁ ଅଗ୍ନିକାଣ୍ଡ ହେଇକି ଜୀବନ ତାଙ୍କର ଯାଇଥିଲା, ତାଙ୍କ ଘର ଲୋକମାନଙ୍କୁ ବି ସେମିତି କିଛି ଲକ୍ଷ୍ୟ ଛାଟି ଦେଇଥିଲେ, ସିଏ ଚୁପଚାପ ରହିଥିଲେ ତାଙ୍କ ବାପା ମା'। ତାପରେ ବେଙ୍ଗଲରେ ସେମିତି ଗୋଟେ ହେଇଥିଲା, ସେଇଟା ବି ଗୋଟେ ଗଲା, ଯେଉଁଟାକି ଭଲ ପାଇବା କେସ୍ରେ ଯାଇଥିଲା। ତାପରେ ଆଉ ଗୋଟେ ଆସିଲା, ସେଇଟା ହେଉଛି ଇତିଶ୍ରୀଙ୍କର। ଇତିଶ୍ରୀଙ୍କର ଆଜି ପର୍ଯ୍ୟନ୍ତ ନ୍ୟାୟ ନାହିଁ। ତାପରେ ଦୁଇରେ ହେଲା ସୌମ୍ୟଙ୍କର। ସୌମ୍ୟଙ୍କକୁ ବି ସେମିତି ପଇସା ଯାଚା ହେଉଛି, ଆଉ ପୁଲିସମାନଙ୍କୁ ଯେଉଁଠି ସୁରକ୍ଷା ଦେବାର ଥିଲା ପୁଲିସମାନେ ସେଇଠି ଉଲ୍ଟା ଠିଆ ହେଲେ, ଆଉ ସେଇ ଜାଗାରେ ସୌମ୍ୟଙ୍କର ଡେଥ୍ ହେଲା। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଟପିକ୍, ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।